ଶୁଭ ସନ୍ଧ୍ୟା। ଆସନ୍ତୁ ବର୍ତ୍ତମାନର ସାତଟି ବଡ଼ ଖବରକୁ ଜାଣିନେବା। ସାତଟି ବଡ଼ ଖବରରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାଜ୍ୟର କିଛି ଜରୁରୀ ଖବର ଏବଂ ସରକାରଙ୍କର ଗୋଟେ ବଡ଼ ଘୋଷଣା ବିଷୟରେ ରହିଛି। ଏଭଳି ସନ୍ଧ୍ୟା ସମୟରେ ପ୍ରତିଦିନ କେବଳ ଜରୁରୀ ଖବର ଦେଖିବା ପାଇଁ ଏ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଯଦି ଦ ମିଡ଼ିଆ 18ର ଆପଣ ସବସ୍କ୍ରାଇବର ନୁହନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ପୂର୍ବ ଲଦାଖ ସୀମାରେ ଚୀନ ଜବରଦଖଲକୁ ନେଇ ଉପୁଜିଥିବା ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଜୁନ୍ 19 ତାରିଖ ଅପରାହ୍ନ 5ଟା ବେଳେ ସର୍ବଦଳୀୟ ବୈଠକର ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହା ଭର୍ଚୁଆଲ ବୈଠକ ହୋଇଥିବା ବେଳେ ସମସ୍ତ ରାଜନୈତିକ ଦଳଙ୍କୁ ଏଥିଲାଗି ସୂଚିତ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ରାଜନୈତିକ ଦଳର ଅଧ୍ୟକ୍ଷମାନଙ୍କୁ ବୈଠକରେ ଯୋଗ ଦେବାକୁ ପିଏମ୍ଙ୍କ କାର୍ଯ୍ୟାଳୟ ଟ୍ୱିଟର ହ୍ୟାଣ୍ଡେଲରେ ସୂଚିତ କରାଯାଇଛି। ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରାଇନଥିଲେ ଏବେ ଗଣିବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ଜୁନ୍ 30 ପୂର୍ବରୁ ଆଧାର ଲିଙ୍କ ନ କରାଇଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆୟକର ଆଇନ 272B ଅନୁସାରେ ଆୟକର ବିଭାଗ ତରଫରୁ ଏନେଇ ନୋଟିଫିକେସନ୍ ଜାରି କରାଯାଇଛି। ଏହା ପୂର୍ବରୁ ଆଧାର ସହ ପାନ୍ କାର୍ଡ ଲିଙ୍କ କରାଇବାର ଶେଷ ତାରିଖ 31 ମାର୍ଚ୍ଚ 2020 ରଖାଯାଇଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଜୁନ୍ 30 ଯାଏଁ ବଢ଼ାଇ ଦେଇଥିଲେ। ଆୟକର ଆଇନ ଅନୁସାରେ ଯଦି ଆଧାର କାର୍ଡ ସହ ପ୍ୟାନ୍କୁ ଲିଙ୍କ କରାଇବେ ନାହିଁ, ତେବେ ଜୁନ୍ 30 ପରେ ପ୍ୟାନ୍ କାର୍ଡ ରଦ୍ଦ ହୋଇଯିବ। ଏଥିସହ 10,000 ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଅଞ୍ଚଳରେ ପଙ୍ଗପାଳ ଦେଖିବାକୁ ମିଳିଛି। ମହାନଦୀ କୂଳରେ ଥିବା ପିତାପାଟ ଗାଁରେ ବିଭିନ୍ନ ଗଛମାନଙ୍କରେ ଏମାନେ ଦଳ ଦଳ ହୋଇ ବସି ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଏମାନେ କେଉଁଆଡ଼ୁ ଉଡ଼ି ଆସୁଛନ୍ତି। ବିଭିନ୍ନ ଗଛର ପତ୍ର ସବୁ ଚରି ଯାଉଛନ୍ତି। ନିମିଷକ ଭିତରେ ଗଛର ପତ୍ର ଲଣ୍ଡା ହୋଇଯାଉଛି। ପରେ ପରେ ଅନ୍ୟ ଗଛକୁ ଏମାନେ ଆକ୍ରମଣ କରୁଛନ୍ତି। ଉତ୍ତର ଭାରତ ଅଞ୍ଚଳରେ କିଛି ଦିନ ତଳେ ଏମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖାଦେଇଥିଲେ। ଦେଶର ବିଭିନ୍ନ ରାଜ୍ୟରେ ଏମାନେ ତାଣ୍ଡବ ଘଟାଇ ଆସି ଓଡ଼ିଶାରେ ଏବେ ପହଞ୍ଚି ସାରିଛନ୍ତି। ଆଜି ଏମାନଙ୍କୁ ପ୍ରଥମ କରି କେନ୍ଦ୍ରାପଡ଼ାରେ ଦେଖି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ଆଠ ଜଣ ଷ୍ଟାରଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ ବଲିଉଡ ସୁପରଷ୍ଟାର ସଲମାନ ଖାନ, ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହରଙ୍କର ନାଁ ରହିଛି। ବିହାରର ଏକ ସ୍ଥାନୀୟ କୋର୍ଟରେ ଆଜି ଏହି ମାମଲା ରୁଜୁ ହୋଇଛି। ସଲମାନ, କରଣଙ୍କ ବ୍ୟତୀତ ଆଦିତ୍ୟ ଚୋପ୍ରା, ସାଜିଦ, ସଞ୍ଜୟ ଲୀଲା ଭଂସାଲି, ଭୂଷଣ କୁମାର, ଏକତା କାପୁର ଓ ନିର୍ଦ୍ଦେଶକ ଦିନେଶଙ୍କର ନାଁ ମଧ୍ୟ ରହିଛି। ଓକିଲ ଜଣକ ଅଭିଯୋଗ ଆଣିଛନ୍ତି ଯେ ଏମାନେ ସମସ୍ତେ ଷଡ଼ଯନ୍ତ୍ର କରି ସୁଶାନ୍ତଙ୍କ ଚଳଚ୍ଚିତ୍ର ରିଲିଜ୍ କରିବାକୁ ଦେଉନଥିଲେ। ସୋମବାର ରାତିରେ ଭାରତୀୟ ସୈନିକଙ୍କ ସହ ବିଶ୍ୱାସଘାତକତା କରିଛି ଚୀନ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଲେହ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଭାରତୀୟ ଯବାନଙ୍କର ଜଣେ ବରିଷ୍ଠ ଅଧିକାରୀ। ସେ କହିଛନ୍ତି, ସୋମବାର ରାତିରେ ଭାରତୀୟ ସୈନିକଙ୍କ ଉପରେ ଗଲୱାନ ଘାଟିରେ ସମ୍ପୂର୍ଣ୍ଣ ଯୋଜନାର ସହିତ ଚୀନ ସୈନିକ ଆକ୍ରମଣ କରିଥିଲେ। ଲୁହା ରଡ୍ ଓ ଠେଙ୍ଗାରେ ଚୀନର ସୈନିକମାନେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। 16 ବିହାର ରେଜିମେଣ୍ଟର ଯବାନଙ୍କୁ ପ୍ରଥମେ ସେମାନେ ଆକ୍ରମଣ କରିଥିଲେ। ଏଥିରେ କମାଣ୍ଡିଂ ଅଫିସର କର୍ଣ୍ଣଲ ସନ୍ତୋଷ ବାବୁଙ୍କ ସହିତ 23 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସଂଘର୍ଷରେ ଚୀନର 40 ଜଣରୁ ଅଧିକ ସୈନିକ ନିହତ ହୋଇଛନ୍ତି। ଏଥିରେ ଚୀନର କମାଣ୍ଡିଂ ଅଫିସର ମଧ୍ୟ ନିହତ ହୋଇଥିବା ଜଣାପଡ଼ିଛି। ଲେହ ହସ୍ପିଟାଲରେ ଭର୍ତ୍ତି ଭାରତୀୟ ଯବାନଙ୍କ ଖବର ରଖିଥିବା ଜଣେ ବରିଷ୍ଠ ଅଧିକାରୀ ଚୀନ ସୈନିକମାନଙ୍କ କଳା କାରନାମା ଖୋଲି ଦେଇ ଏସବୁ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ଚୀନର ସୈନିକମାନେ ପାହାଡ଼ ଉପରୁ ନିରସ୍ତ୍ର ସୈନିକମାନଙ୍କୁ ଖୋଜି ଖୋଜି ଆକ୍ରମଣ କରିଥିଲେ। ଚୀନର ଏଭଳି ଅଚାନକ ଆକ୍ରମଣକୁ ଭାରତୀୟ ଯବାନମାନେ ମୁକାବିଲା କରିଥିଲେ। କିଛି ଯବାନ ପାହାଡ଼ ତିଖରେ ପହଞ୍ଚି ଯାଇଥିଲେ, ଯାହାଫଳରେ ସେମାନେ ତଳେ ପଡ଼ି ଯାଇଥିଲେ। ଏହା ସହିତ ଚୀନର ସୈନିକ ବି ପାହାଡ଼ ତିଖରୁ ତଳକୁ ଖସି ପଡ଼ିଥିଲେ। ମିଳିଥିବା ଖବର ଅନୁସାରେ ପ୍ରାୟ 22ରୁ 24 ଜଣ ସୈନିକ ଏବେ ବି ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଓ 110 ଜଣଙ୍କର ଚିକିତ୍ସା ଚାଲିଛି। ତେଣୁ ଆଗକୁ ଶହୀଦଙ୍କର ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। ଦିଲ୍ଲୀ ପୁଲିସ ମଙ୍ଗଳବାର ରେଳବାଇ ସୁରକ୍ଷା ପୁଲିସର ଦୁଇ ଜଣ କନେଷ୍ଟବଳ ପ୍ରଦୀପ ଓ ପ୍ରେମଚାନ୍ଦଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଜଣେ 16 ବର୍ଷୀୟ ନାବାଳିକାକୁ ଟ୍ରେନ୍ରେ ଛାଡ଼ିଦେବାକୁ କହି ଜଣେ କନେଷ୍ଟବଳ ଦୁଷ୍କର୍ମ କରିଥିଲେ ଏବଂ ଅନ୍ୟ ଜଣେ ଏହି ଅପରାଧିକ କାମରେ ତାଙ୍କୁ ସହଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୀଡ଼ିତା କହିଛନ୍ତି, ଲକଡାଉନ କାରଣରୁ ଟ୍ରେନ୍ ବନ୍ଦ ଥିବାରୁ ସେ ଗାଁକୁ ଯାଇପାରୁନଥିଲେ। ଗତ ଜୁନ୍ 12 ତାରିଖରେ ରାଞ୍ଚି ଟ୍ରେନ୍ରେ ବସାଇ ଦେବାକୁ କହି ଏହି ଦୁଇ ଜଣ କନେଷ୍ଟବଳ ନାବାଳିକାକୁ ଏକ କୋଠରୀକୁ ନେଇଯାଇଥିଲେ। ସେଠାରେ ନାବାଳିକାକୁ ପାନୀୟରେ ନିଶା ଔଷଧ ଦେଇ ଦେଇଥିଲେ ଏବଂ ଏହାପରେ ଜଣେ କନେଷ୍ଟବଳ ତାଙ୍କୁ ଦୁଷ୍କର୍ମ କରିଥିଲେ ଓ ଅନ୍ୟ ଜଣେ ସେହି କୋଠରୀ ବାହାରେ ଜଗି ରହିଥିଲେ।
ଗତକାଲି ସୀମାରେ ଚାଇନାର ବିଶ୍ୱାସଘାତକ ନୀତି ପରେ ଜଗତସିଂହପୁର ଜିଲ୍ଲାବାସୀ ପ୍ରତିବାଦ ଜଣାଇ ଚାଇନା ଜିନିଷ ବର୍ଜନ ଦାବି କରିଛନ୍ତି। ଏହା ସହିତ ଜଗତସିଂହପୁର ଜିଲ୍ଲାର ଯୁବପିଢ଼ି ଚାଇନା ଆପ୍ ଟିକଟକ୍କୁ ଅନଇନଷ୍ଟଲ୍ କରିବା ପାଇଁ ସାମାଜିକ ଗଣମାଧ୍ୟମରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଚାଇନା ଜିନିଷ ବର୍ଜନ ଦାବି ଜୋରଦାର ଧରିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲରେ ଏଭଳି ନ୍ୟୁଜ୍ ଆମ ଚ୍ୟାନେଲ ତରଫରୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।